ଭାରତ ଆକାଶରେ ଘଟିଛି ଏକାଧିକ ଭୟଙ୍କର ବିମାନ ଦୁର୍ଘଟଣା। କେବେ ଆକାଶରେ ପିଟି ହୋଇଛି ବିମାନ, ଆଉ କେବେ ରନୱେରେ ହୋଇଛି କ୍ରାସ୍। 1996 ନଭେମ୍ବର 12ରେ ହରିୟାଣାର ଚାର୍ଖି ଡାଡ୍ରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଘଟିଥିଲା ଭାରତ ଇତିହାସରେ ସବୁଠୁ ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ମାଡ଼ ହୋଇଥିଲା Saudi Arab airlines, Kazakhstan airlines. ଭୟାବହ ଦୁର୍ଘଟଣାରେ 349 ଜଣଙ୍କର ମୃତ୍ୟୁ ହୋଇଥିଲା। 1978 ଜାନୁଆରୀ 1ରେ ମୁମ୍ବାଇରେ ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ରାସ୍ ଘଟି 213 ଜଣଙ୍କର ଜୀବନ ଯାଇଥିଲା। ସେହିଭଳି 2010 ମେ 22ରେ କର୍ଣ୍ଣାଟକ ମାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କ୍ରାସ୍ ହୋଇଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 812। ରନୱେରେ କ୍ରାସ୍ ଫଳରେ 158 ଜଣଙ୍କର ଜୀବନ ଯାଇଥିଲା। 1988 ଅକ୍ଟୋବର 19ରେ ଅହମ୍ମଦାବାଦ ଏୟାରପୋର୍ଟରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ ଦୁର୍ଘଟଣାରେ 130, 1993 ଏପ୍ରିଲ 26ରେ ଔରଙ୍ଗାବାଦ ଏୟାରପୋର୍ଟରେ ବିମାନ ଟେକଅପ୍ ପରେ କ୍ରାସ୍ ହେବା ଫଳରେ 55 ଜଣଙ୍କର ଜୀବନ ଚାଲିଯାଇଥିଲା। 2020 ଅଗଷ୍ଟ 7ରେ କେରଳ କୋଜିକୋଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡିଂ ସମୟରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 1344 ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ 18 ଜଣଙ୍କର ଜୀବନ ଯାଇଥିଲା।